ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଳକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆଠାରେ ଆଠଟି ଦଳକୁ ନେଇ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିବା ବେଳେ ସର୍ଗିପାଳି ଓ ସିକୁଆ ଦଳ ମଧ୍ୟରେ ଫାଇନାଲ ଖେଳ ହେବା ସହ ସର୍ଗିପାଳି ଦଳ ବିଜୟ ଲାଭ କରିଥିଲେ। ବୀଜୟୀ ସର୍ଗିପାଳି ଦଳକୁ ଟ୍ରଫି ସହ ୨୭୦୦ ଟଙ୍କା ଓ ସିକୁଆ ଦଳକୁ ଟ୍ରଫି ସହ ୧୭୦୦ ଟଙ୍କା ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ସାମାଜିକ ଦୂରତା ରକ୍ଷା କରି ଅଞ୍ଚଳର ସମାଜସେବୀ ଶ୍ରୀ ଅଶୋକ ପାତ୍ର ଓ ଯୁବ ସାମ୍ବାଦିକ ସୁଶାନ୍ତ କୁମାର ମେହେର ଆତିଥ୍ୟ ଗ୍ରହଣ କରିଥିବା ବେଳେ ସର୍ଜନ ମିର୍ଦ୍ଧା ଓ ବିଭୁପ୍ରସାଦ ସାହୁ ଖେଳ ପରିଚାଳନା କରିଥିଲେ ଏବଂ ଜିତେନ୍ଦ୍ର ସାଗର, ମିକୁ ପୋଡ଼ ସ୍କୋରର ଦାୟିତ୍ୱ ତୁଲାଇଥିବା ବେଳେ ଭିମା ପରାଭଏ, ଚମ୍ପୁ ସୁନା ଓ ବଡ଼ ଧାରା ବିବରଣୀ ପ୍ରଦାନ କରିଥିଲେ। ଅଶୋକ ଭାଟି, ପୃଥ୍ୱୀରାଜ କୁମ୍ଭାର, ମହେନ୍ଦ୍ର ସାଗର, ହରିଶ ପୋଡ଼, କିଶୋର, ବିପିନ, ବିକାଶ, ଆକାଶ, ରିଙ୍କୁ, ଅଜିତ ଓ ରୁଣିମହୁଳ କ୍ରିକେଟ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।